ମାଆମାନେ କରିବେ ବ୍ରାଇଡାଲ ମେକଅପ୍। ଏଥିପାଇଁ ବିଶ୍ବ ଦକ୍ଷତା କେନ୍ଦ୍ରରୁ ତାଲିମ ନେଇଛନ୍ତି 40 ଜଣ ଏସ୍ଏଚ୍ଜି ମହିଳା। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଅଧୀନରେ ଭୁବନେଶ୍ବରରେ ପ୍ରତିଷ୍ଠିତ ୱାର୍ଲଡ ସ୍କିଲ୍ ସେଣ୍ଟର ବିଶ୍ବ ଦକ୍ଷତା କେନ୍ଦ୍ରରେ 30 ଦିନିଆ ଓଡ଼ିଆ ବ୍ରାଇଡାଲ ମେକଅପ୍ ପାଠ୍ୟକ୍ରମରେ ତାଲିମ ଶେଷ କରିଛନ୍ତି 40 ଜଣ ମହିଳା। ମିଶନ ଶକ୍ତି ବିଭାଗର ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତ ଏହି ବିଶେଷ ପାଠ୍ୟକ୍ରମ ମାଧ୍ୟମରେ 17ଟି ଜିଲ୍ଲାରୁ ଆସିଥିବା 40 ଜଣ ଏସ୍ଏଚ୍ଜି ମାଆମାନେ ଯୋଗ ଦେଇଥିଲେ। ସେମାନଙ୍କୁ ଆଧୁନିକ ପ୍ରସାଧନ ସେବା ଅଧୀନରେ basic facial, ବ୍ରାଇଡାଲ ମେକଅପ୍, shampoo ଏବଂ head massage, basic hair cutting, pedicure ଏବଂ ମ୍ୟାନିକ୍ୟୁର ଆଦି ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଥମ ବ୍ୟାଚ୍ ତାଲିମ କାର୍ଯ୍ୟକ୍ରମ ଶେଷରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଶନ ଶକ୍ତି ବିଭାଗ ସଚିବ ସୁଜାତା ଆର୍ କାର୍ତ୍ତିକେୟନ ତାଲିମପ୍ରାପ୍ତ ମହିଳାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଆଉ କହିଛନ୍ତି, ଏସ୍ଏଚ୍ଜିଙ୍କୁ ଏସ୍ଏମ୍ଇରେ ପରିଣତ କରିବା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଏଥିପାଇଁ ରାଜ୍ୟର ଏସ୍ଏଚ୍ଜି ମହିଳାମାନଙ୍କୁ ବିଭିନ୍ନ ବିଷୟରେ ଉନ୍ନତ ମାନର ତାଲିମ ଦିଆଯାଉଛି। ଏସ୍ଏଚ୍ଜି ମାଆମାନେ ଆର୍ଥିକ, ସାମାଜିକ କ୍ଷେତ୍ରରେ କିଭଳି ପ୍ରତିଷ୍ଠିତ ହୋଇପାରିବେ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଉଛି। ଆଗାମୀ ଦିନରେ ବିଶ୍ୱ ଦକ୍ଷତା କେନ୍ଦ୍ର ଏବଂ ଦକ୍ଷତା ବିକାଶ ବିଭାଗର ସହଯୋଗରେ ବ୍ଲକ ସ୍ତରରେ ମହିଳାମାନଙ୍କୁ ବିଭିନ୍ନ ବଜାର ଉପଯୋଗୀ ବିଷୟରେ ତାଲିମ ଦେବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ।
ଏବେ ଯେଉଁ ଯୁଗଟା ହେଉଛି, ସେଟା ହେଉଛି ଭିଜନ ରହୁଛି ଏସ୍ଏଚ୍ଜି ଟୁ ଏସ୍ଏମ୍ଇ, କେମିତି ମହିଳା ଏସ୍ଏଚ୍ଜି ମାନେ ଉଦ୍ୟୋଗୀରେ ପରିଣତ ହେଇପାରିବେ। ସୋ ଉଦ୍ୟୋଗୀରେ ପରିଣତ କରିବା ପାଇଁ ତାଙ୍କୁ ଉଚ୍ଚ କ୍ୱାଲିଟିର ଟ୍ରେନିଂ ଗୋଟେ ବହୁତ ଆବଶ୍ୟକ। ତ ସେଇଥିପାଇଁ ଆମେ ୱାର୍ଲଡ ସ୍କିଲ୍ ସେଣ୍ଟର ସାଙ୍ଗରେ ଟାଇ ଅପ୍ କରିଛୁ। ଆଉ ଏଇ ଯେଉଁ ପ୍ରୋଗ୍ରାମଟି ଆଜି ହେଲା, ଏଇଟା ହେଲା ଗୋଟେ ଓଡ଼ିଆ ବ୍ରାଇଡାଲ ମେକଅପ୍ ଉପରେ ଗୋଟେ 30 ଦିନର ପ୍ରୋଗ୍ରାମ। ଆଉ ଏଠି ଆପଣ ଦେଖିଥିବେ, ଏସ୍ଏଚ୍ଜି ମାନେ ପୁରା ଓଡ଼ିଶାରୁ ଆସିଛନ୍ତି। ସୋ ଆମେ ଏମିତି ସବୁ ପ୍ରୋଗ୍ରାମ ପ୍ରତ୍ୟେକଟି ବ୍ଲକରେ ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ ସ୍କିଲ୍ ଡିପାର୍ଟମେଣ୍ଟର ସହଯୋଗରେ କରିବୁ।
वर्ल्ड स्किल सेंटर के लिए ये बहुत ही एक अनोखा ट्रेनिंग प्रोग्राम है। अभी हम एक साल का advanced course electrical, mechanical, mechatronics, engineering background में करते हैं, लेकिन पहली बार मिशन शक्ति की nominated 40 self help group women को इस ट्रेनिंग को देना हमारे लिए बहुत ही यूनिक सी सिचुएशन थी।
ଆମେ ଏଠି ମିଶନ ଶକ୍ତି ଥ୍ରୁରୁ ଡବ୍ଲ୍ୟୁଏସ୍ସିରେ ବ୍ୟୁଟି ଆଣ୍ଡ ୱେଲନେସ୍ କୋର୍ସ କରିବାକୁ ଆସିଛୁ। ଆମର ୱାନ୍ ମନ୍ଥରେ ଟ୍ରେନିଂ ଥିଲା। ଏଇଟା ଗୋଟେ ଛୋଟ ମାନେ ସର୍ଟ କୋର୍ସ ଜର୍ଣ୍ଣିଟେ ଥିଲା, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ବହୁତ ଲାଭଦାୟକ ହେଇଛି। ତ ଏଇଟା ଆମ ମିଶନ ଶକ୍ତିର ମାଆମାନଙ୍କ ପାଇଁ, ଗ୍ରାମରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆଉ ବହୁତ ଖୁସିର କଥା।
ଆନ୍ଧ୍ରପ୍ରଦେଶରେ।